କହଇ ମନ ଆରେ, କହଇ ମନ ଆରେ, ମୋ ବୋଲ କର। ଏବେ ମନ କ'ଣ? ମନ ଆଉ ଆମ ଅଧୀନରେ ଅଛି? ଆମେ ଯେତେ ଚେଷ୍ଟା କଲେ ବି ଆଉ ମନ ଆମ ବୋଲ ମାନୁନି। ତେଣୁ ତ କୁହାଯାଏ, ମନକୁ ଆୟତ୍ତ କରିବା ଖୁବ୍ କାଠିକର ପାଠ। ଯାହାର ମନ ନିଜର ଆୟତ୍ତ ବାହାରେ ଥାଏ, ସେ ବିଚାରକୁ ବେଶୀ ଗୁରୁତ୍ୱ ଦେଇନଥାଏ। ବିଚାର ବିବେକର ଉର୍ଦ୍ଧ୍ୱକୁ ଚାଲିଯାଏ ମନ। ଥରେ ଅର୍ଜୁନ କୃଷ୍ଣକୁ ପ୍ରଶ୍ନ କଲେ, ହେ ସଖା, ସଂସାରରେ କେଉଁ ଲୋକ ଜଣକ ପ୍ରକୃତରେ ସୁଖୀ? କୃଷ୍ଣ ହସିଦେଇ କହିଲେ, ସଂସାରରେ ଯେଉଁ ମଣିଷ କମ୍ରୁ କମ୍ରେ ନିଜ ମନକୁ ବୁଝାଇ ଦେଇପାରେ, ସେ ହିଁ ପ୍ରକୃତରେ ସୁଖୀ। ଏବେ ପ୍ରଶ୍ନ ଉଠେ, ଅତ୍ୟାଧୁନିକ ଯୁଗର ମଣିଷ, ପ୍ରଯୁକ୍ତିବିଦ୍ୟାରେ ପାରଦର୍ଶିତା ଲାଭ କରିଥିବା ମଣିଷ କ'ଣ ସତରେ ନିଜ ମନର କାମନାରୁ କମ୍ରୁ କମ୍ କରିପାରିବ? ଆଜିର ସକାଳ ନ ହେଉଣୁ ମଣିଷ ନିଜକୁ ପ୍ରତିଯୋଗିତାରେ ସାମିଲ କରିଦେଉଛି ଯେ ବିଳମ୍ବିତ ରାତି ଯାଏ କେବଳ ଦୌଡ଼ ଆଉ ଦୌଡ଼। ଏ ପ୍ରତିଯୋଗିତା ପଛର ଉଦ୍ଦେଶ୍ୟ କ'ଣ କି? ମନ ଚାହୁଁଥିବା ସବୁ ସାମଗ୍ରୀ କୁହନ୍ତୁ କି ସୁଖ କୁହନ୍ତୁ, ସବୁକୁ ହାତ ପାହାନ୍ତାରେ ଧରି ରଖିବା ହିଁ ତ ମନ। ଆମେ ଦିନକୁ ଦିନ ସୁଖମୟ ସରଳ ଜୀବନଯାପନ କରିବାକୁ ସବୁ ପ୍ରକାର କୌଶଳକୁ ଆପଣେଇ ନେବାକୁ ପଛଘୁଞ୍ଚା ଦେଉନାହୁଁ। ସେ ସୁଖ ପରବର୍ତ୍ତୀ ସମୟରେ ଆମର ହିଁ କ୍ଷତି କରିବ ଜାଣି ମଧ୍ୟ ମଣିଷ ଆଉ ନିଜକୁ ନିଜ ଆୟତରେ ରଖିପାରୁନି। ମନ ପ୍ରସଙ୍ଗ ସତରେ ଖୁବ୍ ବ୍ୟାପକ। ଗୋଟେ ଛୋଟିଆ ଗପର ଅବତାରଣା ଏଠି କରାଯାଇପାରେ। ଗୋଟେ ଧୀବର ବସ୍ତି, ପାଖରେ ସମୁଦ୍ରଟିଏ। ସମସ୍ତେ ସକାଳୁ ଉଠିଲେ ନିଜ ନିଜ ଡଙ୍ଗା ଧରି ବାହାରି ଯାଆନ୍ତି ସମୁଦ୍ରକୁ ମାଛ ମାରିବାକୁ। ଦିନଯାକ ମାଛ ମାରି, ମାଛ ବିକି ପରିବାର ପ୍ରତିପୋଷଣ ହିଁ ତାଙ୍କର ଜୀବନ କଟିଯାଏ। ହେଲେ ଜଣେ ଧୀବର ସକାଳୁ ବାହାରିଯାଏ ଆଉ ପ୍ରାୟ ଦିନ 10ଟା ବେଳକୁ ସେ ଫେରିଆସି ଡଙ୍ଗାକୁ ସମୁଦ୍ର କୂଳରେ ବାନ୍ଧି ଦେଇ ମାଛ ବିକ୍ରି କରିସାରି ଘରକୁ ଫେରିଆସି ନିଜ ପରିବାର ସହ ହସ ଖୁସିରେ ଦିନ କାଟୁଥାଏ। ସେ ଅଞ୍ଚଳର ଜଣେ ଲୋକ ଏହି ପ୍ରକ୍ରିୟାକୁ ନିରୀକ୍ଷଣ କରୁଥାନ୍ତି। ଥରେ ଆସି ତାକୁ ଦେଖା କରି ପଚାରେ, ତମ ବସ୍ତିର ସବୁ ଲୋକ ସମୁଦ୍ରରେ ଦିନ ରାତି ଏକ କରିଦେଉଥିବା ବେଳେ ତମେ କାହିଁକି ଏତେ ଜଲ୍ଦି ସମୁଦ୍ରରୁ ଫେରି ଆସୁଛ? କ'ଣ ପାଉଛ? ଧୀବର ଜଣକ ପ୍ରଶ୍ନ କଲା, ସେମାନେ କ'ଣ ପାଇଁ ଦିନରାତି ସମୁଦ୍ରରେ କାଟୁଛନ୍ତି? ଲୋକଟି କହିଲା, ସାରା ଦିନ ସମୁଦ୍ରରେ ରହିଲେ ବେଶୀ ମାଛ ପାଇବେ। ଧୀବର ପ୍ରତିପ୍ରଶ୍ନ କଲା, ତାପରେ କ'ଣ ହବ? ଲୋକଟି କହିଲା, ବିକିବେ, ବେଶୀ ରୋଜଗାର କରିବେ। ଆଉ ଅଧିକ ରୋଜଗାର କଲେ ସେମାନେ ଆରାମରେ ସୁଖ ସ୍ୱାଚ୍ଛନ୍ଦ୍ୟରେ କାଳାତିପାତ କରିବେ। ଧୀବରଟି ଏଥର କହିଲା, ସେମାନେ ସାରାଦିନ ସମୁଦ୍ରରେ କାଟି ଦେଉଛନ୍ତି ଯେଉଁଥିପାଇଁ, ତାହା ଯଦି ସୁଖ ସ୍ୱାଚ୍ଛନ୍ଦ୍ୟ ଶାନ୍ତି, ତେବେ ମୁଁ ତ କମ୍ ସମୟ ମଧ୍ୟରେ ମାଛ ମାରି ବେଶୀ ଶାନ୍ତିରେ ସୁଖରେ ସ୍ୱାଚ୍ଛନ୍ଦ୍ୟରେ ଦିନ କାଟୁଛି। ଏବେ ଆପଣ ହିଁ କୁହନ୍ତୁ, ସାରା ଦିନ, ସାରା ମାସ, ସାରା ବର୍ଷର ଏ ଧାଁ ଦୌଡ଼ ଯଦି ଟିକେ ସୁଖ ପାଇଁ, ତେବେ କିଏ ସୁଖରେ ଅଛି? ପ୍ରଶ୍ନ କରୁଥିବା ଲୋକଟି ବୁଝିଗଲା, ଅଳ୍ପରେ ନିଜ ମନକୁ ବୁଝାଇ ପାରୁଥିବା ଲୋକ ହିଁ ଶାନ୍ତିରେ ରହିଥାଏ। ଏହି ଗପରୁ ନିଶ୍ଚୟ ଆପଣମାନେ ମୋ ସହ ଏକମତ ହେବେ ଯେ ଜୀବନଟା କେବଳ ଦୌଡ଼ ପାଇଁ ନୁହେଁ। କିଛି ସମୟ ନିଜ ନିଜ ସହ ନିଜେ କଥା ହେବା ପାଇଁ, ନିଜକୁ ନିଜେ ଟିକେ ପରଖି ଦେଖିବା ପାଇଁ। ତେବେ ମନ ଅନେକ ଚାହେଁ। ଦିନେ ବନବାସରେ ସୀତା ବି ଜାଣିଥିଲେ ସୁବର୍ଣ୍ଣ ମୃଗ କେବେ ହେଲେ ସମ୍ଭବ ନୁହେଁ। ତଥାପି ସେ ମାୟା ମୃଗକୁ ଦେଖି ତାକୁ ନିଜ ଆୟତରେ ରଖିବାର କାମନା କରି ନିଜ ପତିଙ୍କୁ ତା ପଛରେ ପଠାଇ ଦେଇଥିଲେ। ମନର କାମନା ବିଶାଳ ହେବା ଭଲ, ମନ ଖୁବ୍ ଚାହିଁବା ଭଲ, କିନ୍ତୁ କୌଣସି ଜିନିଷକୁ ଆମେ ଆୟତ୍ତ କରିପାରିବା ତାହା ଆମ ଉପରେ ହିଁ ନିର୍ଭର କରେ। ଥରେ କାମନାର ବିନାଶରେ ଦୁଃଖର ବିନାଶର ବାର୍ତ୍ତା ଦେଇଥିବା ଗୌତମ ବୁଦ୍ଧ ବି ଏକାକୀ ତପସ୍ୟା କରୁଥିବା ସମୟରେ ଇଚ୍ଛାମତୀ ହାତରୁ ପାଣି ପିଇବା କଥା ନିଜ କାମନାର ପରିଚାୟକ ନିଶ୍ଚୟ। ଥରେ କାମନାର ବିନାଶରେ ଦୁଃଖର ବିନାଶର ବାର୍ତ୍ତା ଦେଇଥିବା ଗୌତମ ବୁଦ୍ଧ ବି ଏକାକୀ ତପସ୍ୟା କରୁଥିବା ସମୟରେ ଇଚ୍ଛାମତୀ ହାତରୁ ପାଣି ପିଇବା କଥା ନିଜ କାମନାର ପରିଚାୟକ ନିଶ୍ଚୟ। ତଥାପି ମନ ଆଉ ବିବେକର ଯୁଦ୍ଧରେ ପ୍ରାୟ ସମୟ ମନ ହିଁ ଜିତି ଯାଇଥାଏ, ଯାହା ପାଇଁ ସେ ନିଜକୁ, ନିଜ ଜୀବନକୁ କେବଳ ଇଚ୍ଛା ପୂରଣ କରିବା ଉଦ୍ଦେଶ୍ୟରେ ହିଁ ସମୟ ସାରି ଦେଇଥାଏ। କିନ୍ତୁ ଥରେ ଥରେ ନିଜର ମନ ନିଜ ବୋଲ ମାନି ନଥାଏ। ଗୀତାରେ କୁହାଯାଇଛି, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ମନ ନିଜ ଗୁରୁ ପରି କାମ କରିଥାଏ। ଗୁରୁ ପ୍ରତି ଆମ ଦାୟିତ୍ୱବୋଧ ଥିବା ଭଳି ନିଜ ମନକୁ ଯଦି ନିଜ ଆୟତରେ ରଖିପାରିବା, ତେବେ ଜୀବନରେ ଶାନ୍ତିରେ ରହିପାରିବା। ଜୀବନରେ ଶାନ୍ତି ହିଁ ତ ସବୁ ମଣିଷର କାମ୍ୟ। ଆସନ୍ତୁ ମନ ସହ ନିଜ ଭାବକୁ ଯୋଡ଼ିବା ଏବଂ ନିଜ ଭିତରେ ନିଜର ସବୁ ସମସ୍ୟା ସମାଧାନର ସୂତ୍ର ଖୋଜି ବାହାର କରିବା। ଧନ୍ୟବାଦ।